ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ଶିଖିବା ଗୋଟିଏ ସିମ୍ପଲ୍ ରେସିପି, କଲରା ଆଳୁ ଚିପ୍ସ। ପ୍ରଥମେ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର 4 ଚାମଚ। ତା ଦେହରେ କିଛି ଜିରା ପାଉଡ଼ର ପକାଇ ନେବି। ତାପରେ ଟେଷ୍ଟ ଅନୁସାରେ କିଛି ଲୁଣ ନେଇଯିବି ଆଉ କିଛି ପାଣି ନେଇଯିବା। ତାକୁ ଗୋଳେଇ ଦେବା। ଆପଣ ଚାହିଁଲେ ଆ ଦେହରେ ନେଇପାରିବେ, ଲଙ୍କା ଗୁଣ୍ଡ ନେଇପାରିବେ, ମୁଁ ନେଉନି। ତ ଚାଲନ୍ତୁ, ଆମେ ଆଗେ ୟାକୁ ଛାଣିବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଇଯାଇଛି ଆଉ ଏଠି କଲରାକୁ ସେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣି ଦିହରେ ପକେଇ ଗୋଳେଇ ନେଇଛି। ଆଉ ଏଠି ଗୋଟେ ଥାଳିରେ ଟିସ୍ୟୁ ପେପର ପକେଇ ଦେଇଛି, କାହିଁକି ନା ଛାଣିଲା ବେଳେ ଆମେ ଛାଣି ସାରିଲା ପରେ ଯେଉଁ କଲରା ଚିପ୍ସଟାକୁ ରଖିବା, ତାର ଏକ୍ସଟ୍ରା ତେଲ ସେଇ ପେପର ଦେହରେ କିଛି ରହିଯିବ, କଲରା ଦେହରେ ଏତେ ରହିବନି। ଚାଲନ୍ତୁ, ଆମେ ଏବେ କଲରା ତେଲରେ ପକେଇବା। ମୁଁ କଲରା ତିକ ଏବେ ପକେଇ ନେଇଛି। କଲରାକୁ ଏବେ ଟିକେ ଏପଟ ସେପଟ କରିନେବା। କଲରାକୁ କରିନେଇଛେ, ଏବେ କିଛି ସମୟ ପାଇଁ ଛାଡ଼ିଦେବା, ସେଇଟା ଯେମିତି କ୍ରିସ୍ପି ହେବ। ଆଉ ଟିକେ ତାକୁ ଏପଟ ସେପଟ କରିନେବା, ଯେପରିକି ଦୁଇ ପଟ ସାଇଡ଼ ଠିକ୍ସେ ଯେମିତି କ୍ରିସ୍ପି ହେବ। ଆଉ ଟିକେ ତାକୁ ଏଫାକ ସେଫାକ କରିନେବା। ମଝିରେ ମଝିରେ ଯଦି ଆମେ କଲରାଟାକୁ ଏଫାକ ସେଫାକ ନ କରିବା, କଲରାର ଦୁଇ ସାଇଡ଼ ଠିକ୍ସେ କ୍ରିସ୍ପି ହେବନି। ଦେଖନ୍ତୁ, ଆମ କଲରା ଚିପ୍ସ ଏବେ ଅଳ୍ପ ପରିମାଣରେ ହେଇ ଆସିଲାଣି। ଆଉ କିଛି ଟାଇମ୍ ତେଲରେ ରହିଲେ ସେଇଟା କ୍ରିସ୍ପି ହେଇଯିବ। ତାକୁ ଟିକେ ଏଫାକ ସେଫାକ ନ କଲେ ଦୁଇପଟ ସାଇଡ଼ କ୍ରିସ୍ପି ହେବନି, ଟିକେ କଞ୍ଚା ରହିବ। ତ ସେଥିଲାଗି ତାକୁ ମୁଁ ଏଫାକ ସେଫାକ କରୁଛି। ଏଇଟା ଏବେ ହେଇ ଆସିଲାଣି। ଆମେ ଏବେ ୟାକୁ ଆଉ ଟିକିଏ ଭାଜି ନେଇକି କାଢ଼ି ନେବା। ଏଇଟା ଏବେ ହେଇଗଲାଣି। ଆମେ ଏବେ ୟାକୁ ବାହାର କରିନେବା। ଏବେ କ'ଣ କରିବା, ଏଇ ଯେଉଁ ଆଳୁକୁ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଗୋଳେଇକି ରଖିଥିଲି, ତାକୁ ଏବେ ତେଲରେ ଛାଣିବା। ଏବେ ଆଳୁକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେହରେ ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ତେଲରେ ଛାଣିବା। ଅଳ୍ପ ପକେଇକି ଆଉ ଅଳ୍ପ ପଛରେ ପକେଇବା। ଆକୁ ଏବେ ଗୋଳେଇ ନେବା। ମୁଁ ପ୍ରାୟ ଭିଡ଼ିଓ ଦେଖିଛି ଯେ କେତେ ଜଣ ବନାନ୍ତି କଲରାକୁ ବେସନ ଦେଇକି। ହେଲେ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି, ଦେଖିବେ ଆପଣଙ୍କୁ କେମିତି ଲାଗିବ, ମୋତେ କହିବେ। ମୁଁ ଯେବେ ବି ଏଇ ରେସିପି ବନାଏ ତ ସେଇ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ହିଁ ବନାଏ, ଆଉ ବେସନରେ ହିଁ ବନାଏନି, ମୋତେ ଭଲ ଲାଗେନି। ତ ସେଥିଲାଗି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେହରେ ବନାଏ, ତ ଚିପ୍ସଟା କ୍ରିସ୍ପି ହୁଏ ଆଉ ଭଲ ବି ଲାଗେ। ସେଥିଲାଗି ଆପଣ ଥରେ ଟ୍ରାଏ କରିବେ, ଆପଣ କମେଣ୍ଟରେ ଜଣେଇବେ କିପରି ଲାଗିଲା। ଯେପରି ଆମେ କଲରାଟିକୁ ଦୁଇ ପାଖ ଏପାଖ ସେପାଖ କରିକି ଛାଣିଥିଲେ, ସେମିତି ଆଳୁଟିକୁ ମଧ୍ୟ ଆମେ ଯଦି ଦୁଇ ପାଖ ଏପାଖ ସେପାଖ କରିକି ଛାଣିବା, ସେଇଟା ବହୁତ ହି ସୁନ୍ଦର ଲାଗେ ପାଟିକି ଆଉ ବହୁତ ହିଁ କ୍ରିସ୍ପି ଥାଏ। ଦେଖିପାରୁଥିବେ, ଆଳୁଟା ବି ମଧ୍ୟ ହେବା ଉପରେ ହେଇଗଲାଣି। ଆଉ ଟିକେ ହେଇଗଲେ ତାକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଏବେ ହେଇଗଲାଣି, ଆଳୁ ଚିପ୍ସ। ଆକୁ ଆମେ କାଢ଼ି ନେବା। କାଢ଼ି ନେଇଛେ। ଆଉ ଯେଉଁ ଏକ୍ସଟ୍ରା ଆଳୁ ଥିଲା, ତାକୁ ଆମେ ପକେଇ ନେବା। ତାକୁ ଏବେ ପକେଇ ସାରିକି ଗୋଳେଇ ନେବା। ଏଇଟା ଏବେ ହବା ଉପରେ ହେଇ ଆସିଲାଣି। ଆଉ କିଛି ଟାଇମ୍ ହେଇଗଲେ ଆକୁ ଆମେ ବାହାର କରିନେବା। ଏଇଟା ଏବେ ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଏଇଟାକୁ ଆମେ ମିକ୍ସ କରିନେବା।
ଦେଖିପାରୁଥିବେ କଲରା ଗୁଡ଼ା କେତେ କ୍ରିସ୍ପି ହେଇଛି, ଆଳୁ ମଧ୍ୟ କ୍ରିସ୍ପି ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପି ଟ୍ରାଏ କରିବେ ଆଉ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମତାମତ ଜଣାଇବେ। ଆଉ ମୋର ଯଦି ରେସିପି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରହିଲି, ନମସ୍କାର। ଆଉ ଅଲଗା କିଛି ରେସିପି ଯଦି ଆପଣ ଚାହୁଁଥିବେ ଦେଖିବା ପାଇଁ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ରହୁଛି, ନମସ୍କାର।